ଝରଣା ପାଣିର ମୋଡ଼ ବଦଳାଇ ଦେଲେ ଆଦିବାସୀ ଯୁବକ। ଶସ୍ୟ ଶ୍ୟାମଳା ପାଲଟିଗଲା ଅଦରକାରୀ ପାହାଡ଼ିଆ ଜମି। ହେଲେ ଏହା ଏତେ ସହଜ ନଥିଲା। ଯାହାକୁ କେହି କେବେ କଳ୍ପନା କରିନଥିଲେ, ତାକୁ କରି ଦେଖାଇଛନ୍ତି ଗୁମା ପଞ୍ଚାୟତ ହାଡ଼ିଆ ଗାଁର ଅନନ୍ତ କୁଲେସିକା। ମାତ୍ର 40,000 ଟଙ୍କାରେ ଝରଣା ପାଣିକୁ ନିଜ କ୍ଷେତକୁ ଆଣିବାରେ ସଫଳ ହୋଇଛନ୍ତି। 2 ଏକର ଜମିରେ କରିଛନ୍ତି ଟମାଟୋ, ବାଇଗଣ, ଫୁଲକୋବି, ଲଙ୍କା, ପିଆଜ ଭଳି ଅନେକ ଫସଲ। ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଦେଇଛନ୍ତି ରୋଜଗାର।
ଅଧା କିଲୋମିଟର ପାଣି ଆଣିଛୁ ସାର। ଏଟାକୁ ଏଟା ଝରଣା ପାଣି ସାର।
ପାଣି ଆଣୁଛ?
ଏଟାକୁ ପଦା ବେକାର ରହିଲା, ପୁଣିକୁ ଆମେ ନିର୍ବାହ କରାହେଇଛି। ଆଲୁ, ପିଆଜ, ଟମାଟୋ ସେତିକି ଏକା। ଅଳ୍ପ ପାଣି ଅଛି ତ ଆର୍ କିଛି କରା ଖରା ମାସ ତ ଶୁଖିଗଲାଣି। ଆମେ ନିଜର ହାତର ପଇସାକୁ ଚେଷ୍ଟା କଲା ପୁଣି ଆମେ ତିଆରା ହେଇଛି।
ସେଇଟା ଗୋଟେ ପାହାଡ଼ରୁ ଅଣା ହେଇଛି ଆଜ୍ଞା, ଗୋଟେ ଝରଣାରୁ। ସେ ନଦୀ ଏପଟ କେମିତି ଖମ୍ବ କରି କରି ଟିକେ ଡେଇଁ କରି ଏପଟ ଆଣିଛି ଆଜ୍ଞା ପାଣି। ଏଠି ପନିପରିବା ଏମିତି କରୁଛି, କୋବି, ବାଇଗଣ, ଆଳୁ। ସରକାର ଟିକେ ସାହାଯ୍ୟ କଲେ ଚାଷୀମାନେ ଟିକେ ଉପକୃତ ହେଇଥାନ୍ତେ, ଆଉ ଟିକେ ଭଲ ଟିକେ ଚାଷ ଟିକେ ଆଉ ଟିକେ ବଢ଼େଇଥାନ୍ତେ ଆଜ୍ଞା।
ନାଳଠାରୁ ଅନନ୍ତଙ୍କ ଜମିର ଉଚ୍ଚତା ଅଧିକ ଥିବାରୁ ପାଣି ଉଠାଇବା ସମ୍ଭବ ନଥିଲା। ବାରମ୍ବାର ଖରାପ ହେଉଥିଲା ପମ୍ପ। ଏଥିପାଇଁ ତାଙ୍କୁ ବାରମ୍ବାର ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡୁଥିଲା। ଶେଷରେ ଏହାର ଉପାୟ ବାହାର କରିଥିଲେ ଅନନ୍ତ। ଅଧ କିଲୋମିଟର ପାହାଡ଼ କାଟି ଉପରୁ ଝରୁଥିବା ପାଣିକୁ ନିଜ ଜମି ପର୍ଯ୍ୟନ୍ତ ଆଣିବାରେ ହୋଇଛନ୍ତି ସଫଳ। ଏଥିପାଇଁ ତାଙ୍କୁ ନା ବିଦ୍ୟୁତ ବିଲ୍ ଦେବାକୁ ପଡୁଛି ନା ଡିଜେଲ ଖର୍ଚ୍ଚ।
ତାଙ୍କେ ତ ପାଇପ୍ ଇଏରେ ଆଣିଛନ୍ତି, ଗୋଟେ ଅଧା କିଲୋମିଟର ଦୂରରୁ ଆଣିଛନ୍ତି। ଆଉ ତାଙ୍କ ପାଣି ଅଳ୍ପ ପାଣି ଆସୁଛି, ସେ ଛୋଟ ପାଇପ୍ରେ ଆଣିଛନ୍ତି। ତାଙ୍କେ ଏମିତି ଆଣିକି ଏ ପନିପରିବା ତାଙ୍କେ ଚାଷ କରୁଛନ୍ତି, ଆଳୁ, ବାଇଗଣ, ପିଆଜ, ଏ ସୂର୍ଯ୍ୟମୁଖୀ ଏଗୁଡ଼ାକ କରୁଛନ୍ତି। ସରକାର ଆଉ ଟିକେ ପାଣି ବ୍ୟବସ୍ଥା ଅଧିକ ଇଏ କରିଥିଲେ ଭଲ ହେଇଥାନ୍ତା ଆଜ୍ଞା।
ଲୋକେ ଚାଷରୁ ମୁହଁ ଫେରାଉଥିବା ବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଅନନ୍ତ କୁଲେସିକା। ତେବେ ଏଥିପାଇଁ ଆବଶ୍ୟକ ସରକାରୀ ପ୍ରୋତ୍ସାହନ।
ପାହାଡ଼ି ମୂଲକର ଅନନ୍ତ କୁଲେସିକା ପାହାଡ଼ର ବୁକ ଚିରି 40,000 ଟଙ୍କାରେ ନିଜର ପଡ଼ିଆ ଜମିକୁ ପାଣି ମଡ଼ାଇଛନ୍ତି। ଆଉ ସେଠାରେ ବିଭିନ୍ନ କିସମ କିସମ ଚାଷ କରି ନିଜେ ରୋଜଗାର ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ଯୋଗାଉଛନ୍ତି। ତେବେ କୌଣସି ଅସାଧ୍ୟ ଜିନିଷ ମଧ୍ୟ ସାଧ୍ୟ କରିବା କୌଣସି କଷ୍ଟକର ହୋଇନଥାଏ। ରାୟଗଡ଼ା ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।